ଆସନ୍ତା 8 ତାରିଖରେ ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ସେ ବିମାନ ବନ୍ଦରରେ ପହଞ୍ଚି ସିଧା ରାଜଭବନ ଯିବା ପାଇଁ କାର୍ଯ୍ୟକ୍ରମ ରହିଛି। ରାଜଭବନରେ ରାତ୍ରି ଯାପନ କରିବେ ବୋଲି ସୂଚନା ମିଳିଛି। 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଜନତା ମଇଦାନ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରୁ ରାଜଭବନ ଯାଏ ପୋଲିସ ଛାଉଣି ରହିବେ। ସେହିପରି 9 ତାରିଖ ଦିନ ସେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜଭବନରୁ ଜନତା ମଇଦାନ ଯାଏ ଥିବା ରାସ୍ତାକୁ ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ସଜାଗ ହୋଇଯାଇଛି। କିପରି ତାଙ୍କ ଗସ୍ତରେ କିଛି ତ୍ରୁଟି ନ ରୁହେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସେପଟେ ମୋଦିଙ୍କ ଗସ୍ତ କଥା ଶୁଣିବା ପରେ ବିଜେପି କର୍ମୀ ଓ ନେତାଙ୍କ ମନରେ ଖୁସିର ମାହୋଲ ଦେଖାଦେଇଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ମୋଦି କରିଥିଲେ। ରାଜଧାନୀର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ସେହି ଜନତା ମଇଦାନରେ ମୋଦି ପ୍ରବାସୀ ଭାରତୀୟ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।